2 ନମ୍ବର ଜୋନ୍ ବିଜୁ ଜନତା ଦଳ ପ୍ରାର୍ଥୀ ନାମ ଘୋଷଣା। ବୁଧବାର ପୂର୍ବାହ୍ନରେ ଆଳି ବ୍ଲକ 2 ନମ୍ବର ଜୋନ୍ ଅନ୍ତର୍ଭୁକ୍ତ 8 ଗୋଟି ପଞ୍ଚାୟତ ମଧ୍ୟରୁ 6ଟି ପଞ୍ଚାୟତରେ ବିଜୁ ଜନତା ଦଳ ତାର ଦଳୀୟ ପ୍ରାର୍ଥୀ ନାମ ଘୋଷଣା କରିଛି। ସୂଚନା ଅନୁଯାୟୀ, 2 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ସମର୍ଥକ ଏକାଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ଦଳ ପକ୍ଷରୁ 8 ଜଣିଆ ପର୍ଯ୍ୟବେକ୍ଷକ କମିଟି ମାଧ୍ୟମରେ ପ୍ରାର୍ଥୀ ଘୋଷଣା ଅନୁଯାୟୀ କଳସପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ସୁଧୀର ଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ଭାବେ ବିକାଶ କୁମାର ଜେନା, ନିଆଳର ସରପଞ୍ଚ ଭାବେ ଅଶୋକ କୁମାର ମଲ୍ଲିକ, ସମିତି ସଭ୍ୟ ଭାବେ ସନ୍ତୋଷ ପଡ଼ିଆରୀ, ପଦିନୀପାଳର ସରପଞ୍ଚ ଭାବେ ରୂପାକର ମଲ୍ଲିକ, ସମିତି ସଭ୍ୟ ଭାବେ ବିଚିତ୍ର ନନ୍ଦ ମଲ୍ଲିକ, ବଟିପଡ଼ାର ସରପଞ୍ଚ ପ୍ରାର୍ଥୀ ଭାବେ ମୃଣାଳକାନ୍ତ ପାଣ୍ଡବ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ଗୋଲଖ ବିହାରୀ ଦାସ, ଭୂଇଁପୁରର ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀମତୀ ରେଶମାରାଣୀ ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀମତୀ ମିନତୀ ସାମଲ, ସହିର ସରପଞ୍ଚ ପ୍ରାର୍ଥୀ ଭାବେ ହେମନ୍ତ କୁମାର ମହାନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଭାବେ ଏକଲବ୍ୟ ପାତ୍ର ବୋଲି ପର୍ଯ୍ୟବେକ୍ଷକ କମିଟିର ସଦସ୍ୟ ପ୍ରଫୁଲ୍ଲ ନାୟକ, ଋତୁକାନ୍ତ ନାୟକ, ଆଲୋକ ନାୟକ, ଅଜିତ ନାୟକ, ସୌଭାଗ୍ୟ ରାଉତ, କାର୍ତ୍ତିକ ଜେନା, କ୍ଷୀରେଶ୍ୱର ରାଉତ, ବିନୋଦ ରାୟ, ନରହରି ପଲାଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଳିରୁ ଶଶିକ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।